ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ମୁଁ ଆସିଯାଇଛି ଆଉ ଗୋଟେ ଭିଡ଼ିଓରେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆଜି ହେଉଛି ପଣା ସଂକ୍ରାନ୍ତି। ସମସ୍ତେ ତ ଜାଣିଥିବେ ଆଜି ପଣା ସଂକ୍ରାନ୍ତି। ଆଜି ଦିନଟା ପଣାରେ ପଣାରେ ହିଁ ସମସ୍ତଙ୍କର ଯାଏ। ଆଜି ପଣା ନ ପିଇଲେ ଦିନଟା ଦିନ ନୁହଁ। ଆପଣମାନେ ସମସ୍ତେ ପଣା ପିଇଲେଣି ନା ନାହିଁ? ମୁଁ ତ ପିଇ ସାରିଲିଣି। ଆଉ ପଣା ସଂକ୍ରାନ୍ତିକୁ ଓଡ଼ିଆରେ ନୂଆ ବର୍ଷ କହନ୍ତି, ଓଡ଼ିଆ ନୂଆ ବର୍ଷ। ଆଜିଠୁ ଆରମ୍ଭ ହେଉଛି ଓଡ଼ିଆ ନୂଆ ବର୍ଷ। ଆଉ ସମସ୍ତଙ୍କୁ ମୋର ଶୁଭେଚ୍ଛା। ଆଜି ଦିନଠୁ ସମସ୍ତେ ସମସ୍ତଙ୍କର ଆଶା ପୂରଣ ହେଉ, ଯାହାର ବି ଯେଉଁ ଆଶା ଅଛି, ମନସ୍କାମନା ଅଛି, ପୂରଣ ହେଉ। ସମସ୍ତଙ୍କର ଦିନ ଆଜିଠୁ ଭଲରେ ଯାଉ, ଖୁସିରେ ଯାଉ। ଆଉ କ'ଣ କହିବି? ଆଉ ଭାଇନା ମୋର ଆସୁଛି ମୋତେ ନେବା ପାଇଁ, ବାଟରେ ଅଛି, ଆସିବ। ସମସ୍ତଙ୍କର ତ ଛୁଟି ଥାଏ, କିନ୍ତୁ ବ୍ରାହ୍ମଣମାନଙ୍କର ଛୁଟି ନଥାଏ, କାରଣ ସମସ୍ତେ ତ ମନ୍ଦିରରେ ଯାଇକି ଭେଟ ହୁଅନ୍ତି। ସମସ୍ତଙ୍କର ସବୁ ଭଲ କାମରେ ଭଲ ଦିନ ପଡ଼ିଲେ ଛୁଟି ରୁହେ, କିନ୍ତୁ ବ୍ରାହ୍ମଣମାନେ ଚାହିଁଲେ ବି ଛୁଟି ନେଇପାରନ୍ତିନି। ନନା ମନ୍ଦିର କାମ ସାରିକି ଆସୁଛି ମୋତେ ନେବା ପାଇଁ। ଆସିଲେ ମୁଁ ଯିବି। ଆଉ ଗାଁରେ ମୋତେ ସମସ୍ତେ ଅପେକ୍ଷା କରିଛନ୍ତି, ମୁଁ କେତେବେଳକୁ ଯିବି, କାରଣ ବହୁତ ଡେରି ହେଇଗଲାଣି, 4ଟା 4:30 ପାଖାପାଖି ହେଲାଣି। କେହି ନେବାକୁ ଆସୁନଥିଲେ, ସମସ୍ତଙ୍କର ଯେ ଯାହା କାମ ଥିଲା। ନନା ବି ନାହାନ୍ତି। ନନା ମନ୍ଦିରରୁ ଆସିଥିଲେ, ଗୋଟେ ପୂଜା ଥିଲା, ସାରି ଦେଇକି ଆସିଥିଲେ, ଖାଇ ଦେଇକି ପୁଣି ମନ୍ଦିର ପଳେଇଲେ। ମୁଁ ଏକୁଟିଆ, ମୁଁ ଯିବି। ଆଉ ଗଲେ ଗାଁରେ ଦେଖାହେବା। ଆଉ ମୁଁ ଏବେ ଆସି ପହଞ୍ଚିଗଲି ଆମ ଗାଁରେ, କିନ୍ତୁ ଘରକୁ ଯାଇନି। ବହୁତ ଡେରି ହେଇଯାଇଥିଲା, ସେଥିପାଇଁ ମନ୍ଦିରକୁ ପଳେଇ ଆସିଲି। ମନ୍ଦିରରେ ହନୁମାନ ଚାଳିଶା ହେଉଛି, କାହିଁକି ନା ଆଜି ହନୁମାନଙ୍କ ଜନ୍ମଦିନ। ଆଉ ହନୁମାନ ଚାଳିଶା ସରିବ, ଲୋକମାନେ ଯେଉଁମାନେ ମିଶିଛନ୍ତି ହନୁମାନ ଚାଳିଶା କରୁଥିଲେ, ସେମାନେ ପ୍ରସାଦ ଖାଇବେ। ଆମର ସବୁ ବର୍ଷ ଦିଆହେଉଛି। ଆଉ ଖାଇସାରିଲା ପରେ ଯାଇକି ମୁଁ ଘରକୁ ଯିବି। ଆଉ ସନ୍ଧ୍ୟା ହେଇଗଲାଣି ଏଇଠିକି ଆସିକି, ଘରକୁ କେତେବେଳେ ଯିବି? ଏଇଟା ଆମ ମନ୍ଦିର, ମହାଦେବ ମନ୍ଦିର।
ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ
ଏଇଠି।
ଦେଖେଇ ହସୁନ। ବାପି ଏଇନା, ଏଇଠି ବାପି ଏଇନା।
ନଉଛି।
ହେଁ, କ'ଣ ନା?
ଠାକୁରଙ୍କ ପ୍ରସାଦ ରୋଷେଇ ହେଇଛି।
ହଁ, ମୁଁ ଜାଣିଛି।
ନଡ଼ିଆ ନଉନୁ, ସେଇଠି ଥୋଇଛୁ ଭିତରେ ଏଇଠି ବଲଟେ। ଆରେ କଳସ ଗୁଡ଼ା ଆଇଲେ ନଡ଼ିଆ କଣ କଲେ କି? କୋଉଠି କଣ କଲେ? ହଁ, ସେ ଭିତରକୁ, ମନ୍ଦିର ଭିତରକୁ ନେଇ।
ଚାନ୍ଦିନୀ। ନାନୀ ଏଇଠି ଅଛି। ନାନୀ, ତୁ ଏଇଠି ଅଛୁ।
ଖଲିଟା ସିଧା କର, ସିଧା ସିଧା, ଖଲି ସିଧା ସିଧା କର।
ଏଇଟା ହେଉଛି ରୋଷେଇ ଘର ମହାଦେବଙ୍କର। ଏଇଠି ସବୁବେଳେ ରୋଷେଇ ହୁଏ ଯେତେବେଳେ ଯାହା ମନ୍ଦିରରେ କାମ ପଡ଼େ। ମାନେ କ'ଣ ପନିର ତରକାରୀ ଦେଖାଯାଉନି ଲୋ। ରହ, ଏଇଠି କାହିଁ ହଉଛୁ? ପନିର ତରକାରୀ, ଡାଲ ଫ୍ରାଏ, ଏଠି କ୍ଷୀରି, ରାଇସ୍, ଖଟା ଖାଇ। ଓହୋ, ଏଇଠି ଏଇଥିରେ ଖଟା ଅଛି। କେଉଁ ଖଟା? ଆମ୍ବ ଖଟା ନା ଟମାଟୋ ଖଟା? ଟମାଟୋ ଖଟା। କେତେ ସୁନ୍ଦର ଲାଗୁଛି। ଏଠି ସବୁ ଖାଇବେ ଏଇନା। ନାନୀ ବାଢ଼ୁଛି ତାଙ୍କ ପାଇଁ, ପରସି ଦବ। ଇଏ ତା ଝିଅ ଚାନ୍ଦ।
ଡାଲି ଆଣେ ଝିଅ ସବୁଠୁ। ଏ ଦିଏ ତାଙ୍କୁ। ଏ ଖଲି ଗୁଡ଼ିକ ଧର ଟିକେ।
ବସିଲେ ଖଲି ପକେଇ, ଏଇନା କାଇଁ ପକଉଛ ଯେ? ଏଇଟା ହଉଛି ଏପଟ ସାଇଡ୍। ଏଇଠି ଗୋଟେ ପାଣି ପିଇବାକୁ ହେଇଯାଇଛି, କେତେ ସୁନ୍ଦର। ଏଠି ସବୁ ମନ୍ଦିର ଅଛି ଆଉ କେତେ ମନ୍ଦିର କେତେ।
ଏଇଟା ହେଉଛି ଆମ ମହାଦେବଙ୍କ ମନ୍ଦିର। ଆଉ ଦେ।
ଆରେ ପପି, ଖଟା ଦେଇନ ପରାରେ।
ହାଇ, ମତେ ଆଜି ଆମ ଦିଅଙ୍କର ରୋଷେଇ ଘରୁ ମତେ 20 ଟଙ୍କା ଫ୍ରିରେ ମିଳିଗଲା ଯାତ୍ରା ଖର୍ଚ୍ଚ।
ଆଜ୍ଞା, ହଁ, ଦେଖା ଟିକେ, ଦେଖା ଟିକେ। ଏ କି ଚାହାଣୀ!
ଖାଇଲା ବେଳେ ତୋର ରିଲି ଖାଇ ଯାଏ ଟିକେ ଭଲସେ।
ମୁଁ ଟିକେ ଦେଖେଇ ଦେଇ ଭଲସେ, ତାପରେ ଭଲସେ ବସିକି ଖାଇବି। ଦେଖାଯାଉନି। ଇଏ ହେଉଛନ୍ତି ଆମର କାଠି ଦିଅଁ, ଏଇଠି ଆସିକି ରହିଲେ। ଏଇଠି ସବୁ ନଡ଼ିଆ, ସବୁ ଯଜ୍ଞ ନଡ଼ିଆ ସବୁ ପୋଡ଼ା ପଡ଼ିଛି। ମନ୍ଦିର ଖୋଲା ଅଛି, ପଣା ତିଆରି ଚାଲିଛି। ତା ଯିବା ଭାରି, ଯା ଘରକୁ ଯିବା। ଘରକୁ ଯାଇନି ଏଯାଏଁ, ବୁଲୁଛି ମୁଁ ଆରି ଭିତରେ। ଅନ୍ଧାର ହେଇଗଲାଣି। ଯିବୁ ଏଇନା। ସବୁ କାମ ସରିଗଲାଣି, ଏଠି ସବୁ ଧୁଆ ଧୁଇ ହେଲାଣି ହଣ୍ଡା ହାଣ୍ଡି। ଏବେ ଆସିକି ମୁଁ ଘରେ ପାଇଲି, ରାତି ହେଇଗଲାଣି। କେତେଟା? 7:30 ପରେ ହେଲାଣି। ଏତେ ଆସିକି ଘରକୁ ଆଉଛି ମନ୍ଦିରରୁ। ମନ୍ଦିରରେ କାମ ଥିଲା ସବୁ। ଆସିକି ମନ୍ଦିରରୁ ବସିଛନ୍ତି ଏଇଠି, ଦେଠେଇ ବସିଛନ୍ତି ଏଇଠି, ଆଉ ଜଣେ ଛିଡ଼ା ହେଇଛନ୍ତି ଏଇଠି। ଏଇଠି କାଳୁ ଦେଖାଯାଉନି।
କେଟିଏମ୍ R15 ନେଇକି ତ ଯିଏ ନାହିଁ ସେଇ ଝିଅ ପଟେଇ ଦବ। କେବେ ଏଇ ଗାଡିରେ ଝିଅ ପଟେଇକି ଦେଖା, ମୁଁ ମାନିବି ତମେ ଅସଲି ଟୋକା।
କାଳୁ ଗୋଟେ ଭିଡ଼ିଓ କରିଛି, ଦେଖେଇ ଯାଉଛି ଏଇ ଯୋଉ ଛାଡ଼େ ମୋ ଲୁଗା।
କଣ କହୁଛ? କଣ କହୁଛ?
ଘରେ କଣ କରୁଛି ମୋ ବୋଉ? ମୋ ବୋଉ, ମୋ ବୋଉ, ମୋ ବୋଉ କଣ କରୁଛି କିଲୋ? ଅନ୍ଧାର ହେଇଯାଇଛି ପୁରା। ନନା ନାହାନ୍ତି, ନନା ଯାଇଥିଲେ ପ୍ରୋଗ୍ରାମକୁ, ଆସିଲେ ଆଉ ଆସିକି ପୁଣି ଆଉ ଥରେ ପଳେଇଲେ। ମୁଁ ଦେଖିପାରିଲିନି, ମୁଁ ତ ମନ୍ଦିରରେ ଥିଲି, ଆଉ କ'ଣ କରିଥାନ୍ତି? ନାନୀ ଏଇଠି ଆମର ଖାଇକି ବସିଛି। ବସିକି ଏଇଠି କ'ଣ କରୁଛି କି? ଖାଇ ଦେଇଛି, ଖଲି ପୁରା ପୋଛି ଦେଇଛି, ପୁରା ପୋଛି ଦେଇଛି, ଖଲିର ଲାଭ ପୁରା ଉଠେଇ ଦେଇଛି। ଖାଇବା ଫୋପାଡ଼ନ୍ତିନି, ପୁଣି ଆଜି ସଂକ୍ରାନ୍ତି। ଆଉ ବସିକି ଗପୁଛି ତା ସ୍ୱାମୀ ସହ। ସ୍ୱାମୀ ତାଙ୍କର ଆସିନାହାନ୍ତି କି ସ୍ୱାମୀ ଆମ୍ଭର ବି ଆସିନାହାନ୍ତି।
ଯାତ୍ରା ପଇସା
ଆମର।
ଦିଅ ଦିଅ ପଇସା ଦିଅ।
ଆଉ କ'ଣ କରିବା? ବର୍ତ୍ତମାନ ମୁଁ ହାଲିଆ ହେଇକି ଏଠି ବସି ପଇଲି, ଏଇଠି ପଛରେ ବସିଛି। ଇଏ ଯାଇଥିଲା ମୋତେ ଆଣିବାକୁ, ମୁଁ ଆଉ ଭିଡ଼ିଓ କରିନଥିଲି। ବହୁତ ତରତରରେ ପଳେଇ ଆଇଲି, ସହଜେ ତ ସନ୍ଧ୍ୟାବେଳ ହେଇଗଲା। ଆଉ ଏଇଠି ମା ପୁଅ ବଇଛନ୍ତି, ଆଉ ମୋତେ କ'ଣ ଗୋଟେ କହୁଛନ୍ତି ଆଉ ଯାତ୍ରା ଖର୍ଚ୍ଚ ଦେବେ ବୋଲି।
ଭାଇ ଭଉଣୀ କବାଣୀ ଭାରତବାସୀ ବଡ଼ ସାର୍।
ଯାତ୍ରା ଖର୍ଚ୍ଚ ବିଷୟରେ ଆମର ଟିକେ ଆଲୋଚନା ଚାଲିଥିଲା, ଗୁପ୍ତ କଥା, ଆଉ ସେଇଟା କହିହେବନି।
କିଏ କଣ ଖାଇବ?
ହଁ, କିଏ କ'ଣ ଦବ।
ଆଉ ସେଠି ଗୋଟେ ବଇଛି ଇଏଟା ଡରଟା ଖାଲି କଥାବାର୍ତ୍ତା କରୁଛି। ପଇସା ମାଗୁଛି।
ଏଇଠି ବଇଛି।
500 ଟଙ୍କା କରିକି ମାରିଦେଲେ ରହିଥା, ତୋ ରଙ୍ଗ ଚଢେଇବ।
ଏଇଠି ବସିଛି।
ସଂସ୍କାର ନାହିଁ ତାର, ସଂସ୍କାରଲେସ୍।
ଆଉ ଦ୍ୱିପହରେ ଭିଡ଼ିଓ କରିଥିଲେ ହେଇଥାନ୍ତା, ରାତି ହେଇଗଲାଣି। ମୁଁ ଆସିଲା ଆସିକି ତ ସହଜେ ଡେରି ହେଇଗଲା। ବୁବୁନା କହୁଥିଲା ପୁଣି ଆହୁରି କେତେବେଳକୁ ଯାଇଥାନ୍ତା, ଅନ୍ଧାର ହେଇଯାଉଛି।
ତ ଭାଇ କି ଭାଇନା ଡାକେ।
ଭାଇନା, ଭାଇନା ବୁବୁନା କହିଦେଲି। ସେ ଯଦି ଭିଡ଼ିଓ ଦେଖିବ ପୁଣି ମୋତେ କହିବ, ହଇଲ ବ୍ଲଗରେ ମୋତେ ବୁବୁନା ଡାକିଲୁ।
ସଂସ୍କାର ନାହିଁ।
ଦିନ ଯାକ ବୁଲି ବୁଲିକି ହାଲିଆ ହେଇଗଲୁଣି ସମସ୍ତେ। ଏବେ ଟିକେ ଶୋଇପଡ଼ିବୁ। ରାତିରେ ଯାତ୍ରା ଅଛି, ଯାତ୍ରା ଯିବୁ। ରାତି ଯାକ ବସିକି ଯାତ୍ରା ଦେଖିବୁ, ଯାତ୍ରା ପଡ଼ିଆ ବୁଲିବୁ। ରାତି 3ଟା କାହିଁକି, ଆଉ 4ଟା ରାତିରେ ଘରକୁ ଆସିବୁ, 4ଟା 4:30 ରାତିରେ। ଏସବୁ ବସିଛନ୍ତି, ସବୁ ଖାଉଛନ୍ତି। ଦେଖେଇ ଦେଖେଇ ବାଢ଼ୁଛନ୍ତି, ବୋଉ ଖାଉଛି, ବୋଉ କ୍ଷୀରି ଚାଟୁଛି, ଚାଟି ପକା। ଏଠି ସବୁ ବାଢ଼ା ବାଢ଼ି ଖିଆ ଖିଇ ଚାଲିଛି। ଖାଇଦେଲେ ଟିକେ ବିଶ୍ରାମ, ବିଶ୍ରାମ ନେଲେ। ଏଇଠି କ'ଣ ଚାନ୍ଦି କ'ଣ ଶୋଇପଡ଼ିଲାଣି କ'ଣ, ଅନ୍ଧାର କରିଦେଇଛି ତ ଘର। ହେଲା ଲାଇଟ୍ ଲଗେଇବା କ'ଣ କୁହାଗଲା? ଆଲୋ, ଲାଇଟ୍ କୋଉଟା? ହଁ, ଲାଗିଲା। ଆଉ ହେଇଠି ଶୋଇପଡ଼ିଛି, ଆରାମସେ ଶୋଇପଡ଼ିଛି। ମୁଁ ବି ଯାଉଛି ଏଇନା ତା ଦେହରେ ନଦୀ ଘଷିକି ଶୋଇପଡ଼ିବି। ଆଉ ଶୋଇକି ଉଠିଲେ ରାତିରେ ଯାତ୍ରା ଚାଲ। ଆଉ ଯାତ୍ରା ଆଉ କ'ଣ? ହଁ, ଏଇନା ନୁହଁ, ରାତିରେ। ରାତିରେ କ୍ୟାମେରା ଫାଟିବ। ହଉ, ଯାତ୍ରା। 10ଟା ନୁହଁ, 11ଟା ରାତି। କିଏ ଆମ ଗାଁକୁ ଯାତ୍ରା ଦେଖି ଆସିବ ଆସ, ମୁଁ ଫ୍ରିରେ ଗୁପଚୁପ ଖାଇବାକୁ ଦେବି। ହଉ, ଯାତ୍ରା ପଡ଼ିଆ ଗଲେ ଦେଖାହବ ନୁହଁ।